ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ କେମିତି ଅଛନ୍ତି ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ତ ଆମେ ଏବେ ବାହାରି ଯାଉଛୁ, ଟିକେ ଯାଉଛୁ କଟକ ଘରକୁ। ତ ମାମାଲି, ମୁଁ, ପୁଅ ସମସ୍ତେ ଆମେ ତିନି ଜଣ ଯାଉଛୁ ଗାଡ଼ିରେ ଏବେ। ବାସ୍, ଏବେ ହଂସପାଳ ମାନେ ପାହାଳ ପାଖାପାଖି ହବୁ ଆଉ, ମାନେ ପାହାଳ ବି ନାହିଁ, ପଳାଶୁଣି ଆଉ। ତ ଚାଲ ଯିବା, ବାହାରିବା, ସେଠି ପହଞ୍ଚିଲେ ତାପରେ ଆପଣଙ୍କ ସହିତ ଦେଖା ହବ ଆଉ।
ମିଟୁ ଡଗୁ ଭାଇ।
କି ଖୁସି ସେ ରଖିଛନ୍ତି ତ କୁକୁର ଦେଖି। ପୁରା ଏମିତି ଏମିତି ଯାଉଛି।
ଡଗୁ ଭାଇ କେମିତି ବୋବଉଛି ମିଟୁ। ହଁ, ଘି। ଡଗୁ ଭାଇ କଣ କହୁଛି?
କଣ କହୁଛି ଦେଖ, କଣ କହୁଛି, କଣ କହୁଛି? ହେଇଗଲି।
କାନ ଧରିକି ଝାଙ୍କି ଦଉଛି।
ମତେ ଯାଉଛନ୍ତି ବୁଲି ବୁଲି। ଏଇଟା ମୋ ଭଗନା ମାଲିକ, ଏଇଟା ମୋ ରକ୍ତର ଦାନା।
ମା କହିଦେଲୁ।
ମୋ କଳା ମାନିକ।
ମା ମା କହିଦେଲୁ।
କଳା ମାନିକ, ମୋ କଳା ମାନିକ। ଆରେ ମୋ କନେଇ ଦିନା, ମୋ ଗୁରୁଆ ଦିନା କି, ଆରେ ମୋ ନନ୍ଦଲାନା କି, ମୋ କନେଇ ଜନ, ମୋ କୁନି କନେଇ, ମୋ ଜୀବନ କି, ମୋ ଜୀବନ କି।
କଣ ଆଜି ସାଧାବାର ଭାତ, ଡାଲି, ପୋଟଳ ଆଳୁ ଭଜା, ପାମ୍ପଡ଼ ଏଗୁଡ଼ା ସବୁ ହେଇଛି।
ଲେମ୍ବୁ, ପିଆଜ।
ଆଉ ଲେମ୍ବୁ, ପିଆଜ। ଆଉ ଡୁଡୁଲ ଦେଖନ୍ତୁ ଅଛି ତା ମା ପାଖରେ। ସିଏ ଗୋଟେ ତାର ଅଲଗା ପ୍ରକାର ଖୁସି। ଆଉ ତାକୁ ଜାଲି ମିଳିଯାଇଛି, ଚା ଛଣା ମିଳିଯାଇଛି, ସିଏ ଅଲଗା ପ୍ରକାର ଖୁସି। ତ ମୁଁ ଯାଉଛି ଫଟାଫଟ ଖାଇଦେ, ଖାଇକି ଟିକେ ବାହାରିବି। ଦେଖନ୍ତୁ, ଶାଶୁ, ବୋହୁ, ନଣନ୍ଦ ତିନି ଜଣ ଯାକ ମିଶିକି ଖାଉଛନ୍ତି ପିଜୁଳି। ତ ପିଜୁଳି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ଫାଇନାଲି ଆମେ ଏବେ ଯାଉଛୁ, ମାନୁ, ମୁଁ, ଡୁଡୁ। ଡୁଡୁ ଦେଖନ୍ତୁ କ୍ୟାମେରା ଚାହିଁଛି। ମିଶିକି ଯାଉଛୁ ଟିକେ ଷ୍ଟାଡିୟମ ପାଖକୁ, ଏଠୁ ଟିକେ କ'ଣ ଖାଇବାକୁ।
ଏଇପଟେ, ଏପଟେ ବାସୁ।
ବହୁତ ଦିନ ପରେ ମୁଁ ଷ୍ଟାଡିୟମ ଯାଉଛି, ବହୁତ ଦିନ ପରେ। କଟିବା ଷ୍ଟାଡିୟମକୁ ଆଉ। ହଉ। ସିଏ ଆଜି ପୁରା excited।
ମୁଁ ଧରିବି ଡବା। ନା ନା, ପିଇଦେଲୁ, ପିଇଦେଲୁ ସେଥିରୁ। ପିଇଦେ।
ବେଟୁ, ପୁପୁ।
ପିଇଦେ, ପୁପୁ ପୁପୁ। ଖାଲଟା ପିଇଦେଲୁ, ପିଇଦେ, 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 ପିଇଦେ।
କେମିତି ପିଇବା? ନା ନା, ପୁପୁ କରିଦେ, ପୁପୁ କରିଦେ।
କେମିତି ପିଏ? କିଏ ମାମା କେମିତି
ଏଇଥିରେ, ଏଇଥିରେ, ଏଇଥିରେ ପୁପୁ କରିଦେ, ଏଇଥିରେ।
କିଛି ନାହିଁ, ମତେ ଖାଲି ଦଉଛ।
ଏଇଟା କେମିତି ଭିତରେ ପଶିଛି, କେମିତି ଏଇଟା ବାହାରିବ କେମିତି?
ହଁ।
ବେଟୁ, ନୋ ବେବି, ଟିକେ ଦୂରକୁ ନିଅ।
ଜୀବନରେ ଦୁଃଖ ଯଦି କାହାର ବେଶୀ ଥାଏ, ଡୁଡୁଲ। କିଛି ଖାଇବନି, କିଛି ପିଇବନି, ସବୁ ଦେଖିକି।
ତ ଫାଇନାଲି ଯାଉଛୁ ବାହାରିକି କଟକରୁ ଏବେ ଭୁବନେଶ୍ୱର। ତ ଡୁଡୁଲ ବୁଲାବୁଲି ହେଲା, ଆମର ବି ବୁଲାବୁଲି ହେଲା, ମୋ କାମ ବି ଯାହା ଥିଲା ଅଲମୋଷ୍ଟ ହେଇଗଲା। ଏବେ ଯାଉଛୁ ଆଉ। ଯାହା ହଉ, ମାନେ ଲେଟ୍ ନାଇଟ୍ ଟିକେ ହେଇଗଲାଣି ଅବଶ୍ୟ, କିନ୍ତୁ ବେଶୀ ଭିଡ଼ ନାହିଁ, ଫାଙ୍କା ଫାଙ୍କା ହେଇଯାଇଛି। ଯାଉଛୁ ଆଉ। ବେଶୀ ବ୍ଲଗ୍ ଦିନ ଯାହା କରିହେଇନି, କାରଣ ଅଲମୋଷ୍ଟ ଜାଣିଥିବେ ତ।
ସିଏ ଖେଳୁଥିଲା ପୁରା।
ସିଏ ପୁରା ଖେଳୁଥିଲା, ତ ଆଉ କିଛି ବ୍ଲଗ୍ ବି ଆମେ ହେଇପାରିନି। ତ ଏବେ ଯାଉଛୁ ରୁମ୍କୁ, ଗଲେ ଦେଖା ହେବ ଆପଣଙ୍କ ସହିତ। ଯଦି ଟାଇମ୍ ହେଲା ଟିକେ ବ୍ଲଗ୍ କରିବା ଆସିବା ଆଉ। ଚାଲନ୍ତୁ। ଖାଇଦେଲା ତ, ଖାଇଦେଲା, ପାଟିରେ ପୁରେଇକି ଖାଇଦେଲା ତ, ଖାଇଦେଲା କାକୁ ଭାଇକୁ, କାକୁ ଭାଇକୁ ଖାଇଦେଲା। କୋଉଟା? ଆଦା ଆଦା ଆଦା। ଡୁଡୁଲକୁ ତା କଙ୍କଡ଼ା ମିଳିଗଲା, ସେ ଏତେ ଖୁସି, ସେ କି ଖୁସି ଜାଣିଛୁ ନା ଦେଖିକି। ଡୋରେମନଟା କୁଆଡ଼େ ଗଲା? କୋଉଠି ରଖିଛୁ? ସାଡ଼େ ବୋଧେ ଅଛି, ସେପଟେ ସୋଫା ପାଖରେ, ଟିଭି ରୁମ୍ରେ। ଡୁଡୁ, ଡୋରୁ ଭାଇ, ଡୋରୁ ଭାଇ, ଡୋରୁ ଭାଇ କାଇଁ? ଡୋରୁ ଭାଇ କାଇଁ?
ମିଟୁ, କଣ କିରେ? ମିଟୁ, କଣ କିରେ? ମିଟୁ, କଣ କିରେ? ପଳେଇଆ, ପଳେଇଆ, ପଳେଇଆ। ବାପାଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି, ହସୁଛନ୍ତି କଣ ଏତେ? ଆଉ କେତେ ମୁଁ ହସିବି? ପଳେଇଆ, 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 ପଳେଇଆ। ଜିନିଷ ଏଠି ପୁରା ହାଟ ଭଳିଆ ପଡ଼ିଛି ଯେ ସେ କଣ ନବ ତା ଭିତରୁ ସେ ଜାଣିପାରୁନି। କଣ ନବୁ ତା ଭିତରୁ?
ଖାଇଦେଲା ଏଠି ସବୁ।
ହଁ, ଖାଇଲା। ଠିକ।
ନାଳରେ ଫୋପାଡ଼ିଲା, ନାଳରେ ଫୋପାଡ଼ିଲା।
ହଁ, ନାକ ତଳ ଗାଡ଼ିଆରେ।
ମା ପୁଅ ମିଶିକି ବର୍ପ କରୁଛ ଆଉ।
ବେଟୁ କେମିତି ବର୍ପ କରେ? ବେଟୁ କେମିତି ବର୍ପ କରେ? ବେଟୁ କେମିତି ବର୍ପ କରେ କହୁନୁ?
ତାର ସବୁ ଅଦ୍ଭୁତ ଜିନିଷ ଦରକାର, ବୁଝିଲୁ? ଜାଲି ଫାଲି। ଯା, ତା ଶୁଆଇ ଦେ ଯା, 1:30 ହେଇଗଲାଣି ରାତି। ତ ଫାଇନାଲି ଡୁଡୁଲ ବି ଏଯାଏଁ ଶୋଉନି, ମୁଁ ଯାଉଛି ତାକୁ ନେଇକି ଶୁଆଇବି। ଟୋକା ଏତେ ଆକ୍ଟିଭ, ଖଟ ଉପରେ ଟିକେ ଖେଳୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କାରଣ ମୋତେ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ତ ରହିଲି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। Tata, bye bye, good night.